ଗାଣ୍ଡୁ, କୁଆଡ଼େ ଯାଇଥିଲୁ ବାପା?
ଏ ମୁଁ ଚୁଡ଼ା ଦହି ଖାଇବାକୁ ଯାଇଥିଲି।
ଚୁଡ଼ା ଦହି କୋଉଠିକି?
ଏ ଯାଇଥିଲି ଭକ୍ତପୁର, ଭକ୍ତପୁର।
ଫତପୁର ଚୁଡ଼ା ଦହି ଖାଇବାକୁ?
ଚୁଡ଼ା ଦହି କାରଣ ଗୋଟେ ଶନିମେଳା ଥିଲା, କାରଣ କୁଆଇକି ଆଇଲି।
ଚୁଡ଼ା ଦହି ଖାଇ ଶନିବାର ପାଇକି ଆଇଛୁ?
ଆଉ
ଏତେ ବାଟ ଆଗକୁ ଆଗେଇ ଗଲଣି।
ତମେ କଣ ଜାଣିପାରୁନ? ଆମେ ବେଶିଆ ଦେଇଛୁ।
ବେଶିଆ ଯାଇଛ? ହଁ ବାପା, ତମକୁ ଇରେ ଗାଣ୍ଡୁ, ଗପ କୁଆଡ଼େ ଗଲା କି?
ବାପା, ମୁଁ ଏଇଠି।
ହଁ।
ମୁଁ କଣ କହୁଥିଲି କହିଲୁ?
କଣ କହୁଥିଲୁ?
ମୁଁ କହୁଥିଲି, ମୁଁ ଯେତେବେଳେ ଆଇଲି କୁଞ୍ଜ ପକେଇବାକୁ, ବୋଉ ମତେ ଗୋଟେ କଥା କହିଥିଲା।
ହଁ, କଣ କହିଥିଲା ବୋଉ?
ବୋଉ କହିଛି କଥା କଣ, ଘରେ ଆଳୁ ନଥିଲା।
ହଁ।
ଆଳୁ ନାହିଁ, ବୋଉ କହିଛି ବାପାକୁ କହିବୁ, ବାପା ଆଇଲା ବେଳେ ଦୋକାନରୁ ବାପା ଆଳୁ ଆଣିବ।
ହଁ, କଣ କହିଛି?
ବାପା ଆଳୁ ଆଣିବ।
ବୋଉ କହିଛି?
ବୋଉ କହିଲା ବା।
ବୋଉ କହିଛି ବାପାକୁ କହିବୁ, ବାପା ଠାକୁର ସେବା ସାରିକିରି ଆସିଲା ବେଳେ ବାପା।
ଆଉ ବୋଉ ଯାହା କହୁଛି ନା ଆଉ।
ସେଇ କଥା ବୋଉ କହିଛି? ବୋଉ କହିଛି ବାପା ଆଳୁ ନେଇଯିବାକୁ?
ବୋଉ କହିଛି ଘରେ ଆଳୁ ନାହିଁ, ବାପାକୁ କହିବୁ ଆଉ ଆଇଲା ବେଳେ ଦୋକାନରୁ ବାପା ଆଳୁ ଆଣିବ।
ତୁ ସେଇ କଥା କହୁଛୁ?
ଆଉ କଣ କହିବି?
ତୁ ପରା କହିଲୁ ବାପା, ବୋଉ କହିଛି ବାପାକୁ କହିବୁ ଆଇଲା ବେଳେ ବାପା ଆଳୁ ଆଣି ଆସିବ।
ବୋଉ ଯାହା କହୁଛି ନା ଆଉ।
ରେ ଗାଣ୍ଡୁ, ମାଙ୍କ ପୂଜା ଟିକେ ଆଗେ ସାରିଦବା, ତାପରେ ତମେ ଦି ଭାଇ ଯାହା କହିବ ମୁଁ ତମ କଥା କିଛି କିଛି ରକ୍ଷା କରିବି ଆଉ।
ବାପା।
ହଁ।
ଭାଇ ସବୁବେଳେ ଅତି ରାତିରେ କୁଆଡ଼େ ଉଠିକି ପଳଉଛି।
କଣ କରିବି ବାପା, ତାର ସେଇ ଦୋଷଟା ଗଲାନି। ମୁଁ ତାକୁ ଯେତେ ପ୍ରକାର ବୁଝାଉଛି, ରେ ବାପା ଗବ, ତୁ ହଉଛୁ ବା ମୂଳେ ମୂଳେ ଦାନ୍ତ, ତୁ ଆଉ ରାତି ଅଧରେ ଘରୁ ଯାଆନା। ସିଏ ବେହି ପୁଅ ମୋ କଥା ଶୁଣୁଛି ନା?
ଆଉ ତମେ ଏଟା କିଛି କରେଇ ଦଉନ ଆଉ।
କଣ କରିବି ବାପା, ମୁଁ ତାକୁ ଆଉ ଆୟତ ଭିତରେ ରଖିପାରୁନି। ଆଉ ଗାଣ୍ଡୁ, ଟିକେ ମତେ ପୂଜାରେ ସାହାଯ୍ୟ କର, ମୁଁ ଟିକେ ମାଙ୍କ ପୂଜା ସାରିଦିଏ, ତାପରେ ତମେ ଦି ଭାଇ ତମେ ଯାହା କହିବା କଥା ମତେ କହିବ। ଆଉ କଣ?
ହଁ, ମୁଁ ସାହାଯ୍ୟ କରୁଛି।
ମା ଲୋ ମା, ଚଣ୍ଡମୁଣ୍ଡ ମାଳିନୀ ମା, ଖଣ୍ଡା ଖର୍ପର ଧାରିଣୀ ମା, ସଦା ଦିନ ମତେ ଚାହିଁଥାଲୋ ମା। ଆବଶ୍ୟକ ପଡ଼ିଲେ ମୋ ପୁଅ ଦିଟାକୁ ଖାଲୋ ମା।
ମାଲୋ, ମୋ ବାପାକୁ ଖା, ଆମକୁ ଅନେଇ ଥାଲୋ ମା।
ଇଏ ଅଧମ ସନ୍ତାନକୁ ସଦା ଦିନ ଚାହିଁଥାଲୋ ମା।
ମା, ମୋ ବାପାକୁ ଗୋଟା ଖାଲୋ, ଆମକୁ ଅନେଇ ଥା।
ଇରେ ଗାଣ୍ଡୁ, କିରେ ଗାଣ୍ଡୁ, ଗାଣ୍ଡୁ।
କଦଳୀ ସବୁ ଗଳି ପଡୁଛି, ଖାଲି ଗୋଟିଏରେ ନାଗୁଛି।
ଆଉ କଦଳୀ ଗଳି ପଡ଼ିବ, ଏ ଯୋଉ ଗରମ ହଉଛି, ମଣିଷ ତ ଗଳି ପଡୁଛି, ତ କଦଳୀ କୋଉଠି ରହିବ? ବାପା, ତମେ ଗୋଟେ କାମ କର, ମାଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ କରି ତୁମ ମନ କଥା ତମେ ଜଣେଇ ଦିଅ।
ହଁ, ଠିକ କହିଛ।
ହଁ।
ମୋ ମନ କଥା କଣ କହିଲ? ମୁଁ କଣ କହୁଥିଲି କହିଲି?
କଣ କହୁଥିଲୁ?
ତେଣୁ ଗୋଟେ ଅପରାଧ କଲି, ଏ ଖନା ଦୋଷରୁ କେହି ତମ ମା ବାବାକୁ ମଙ୍ଗୁନାହାନ୍ତି।
ଇରେ ବାପା, କଣ କରିବା, ତୋର ତ ଜନ୍ମରୁ ଖନା, ମୁଁ କଣ ଆଉ କେତେ ଖନା କରିଦେଇଛି?
ମୋର କହିବାର କଥା ହଉଛି, ମୋତେ ମା ଆଶୀର୍ବାଦ କରନ୍ତୁ, ମୁଁ ସେମିତି ଭଲ ହେଇଯିବି।
ହଁ। ଇରେ ବାପା, ତୁ ସେଇଭଳି ଭକ୍ତି କଲେ ମା ନିଶ୍ଚିନ୍ତ ଆଶୀର୍ବାଦ କରିବେ, ତୋର ଖନା ଦୋଷ କଟିଯିବ।
ଆଚ୍ଛା, ହଉ।
ହଉ ବାପା।
ହେ ମା ଖନା ଫକର ଧାରିଣୀ, ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ଦରକାର ପଡ଼ିଲେ ଆମ ଦି ଭାଇକି ରଖି ଆମ ବାପାକୁ ଖା।
ଗାଣ୍ଡୁ।
ଭାଇକି ନିଦ ହେଇଗଲା ନା କଣ?
ହଁ ଭାଇ, ସୁଧୁ ମାଟି ଗଦାଟା, ତାକୁ ନିଦ ହଉଥିବ ଆଉ।
ବାପା।
ଇରେ ଗାଣ୍ଡୁ, ଭୋଗ ଆଣେ। ଦେଖୁଛୁ ପିଲାମାନେ ଅନେଇଛନ୍ତି, ପିଲାମାନଙ୍କୁ ଟିକେ ଭୋଗ ଲଗେଇଦବା ତାପରେ।
ଭୋଗ ଆମେ ଆଗେ ଆପଣ ଖାଇବେ ନା?
ନାଇଁ, ଭୋଗ ଆଣେ, ଆଗେ ପିଲାମାନଙ୍କୁ ଲଗେଇଦବା।
ବାପା, ଭୋଗ ଡେଇଁଲାଇ ବା।
ଗାଣ୍ଡୁ।
ଭୋଗ ଡେଇଁଲାଇ।
ଭାଇ ସବୁ ଲୁଚିକିରି ଭୋଗ ଖାଇକି ଆମକୁ ଖଣ୍ଡେ ଖଣ୍ଡେ ଦେଖାଉନି।
ହଁ। ଇରେ ବାବା, ଭୋଗ ଖା।
ଖଣ୍ଡେ ଖାଇବେ। ବାପା, ବାପା, ଠାକୁର ଘରେ କିଏ କହି
ଇରେ ଗାଣ୍ଡୁ, ଦେଖ ଦେଖ, ମନ୍ଦିରରେ କିଏ ପଇଛି, ଦେଖ ବାପା, ଦେଖ।
ଭୋଗ ଖାଇନି ସବୁ।
ବାପା, ତୁ ଆଗେ ଦେଖିଲୁ ନା? ଦେଖ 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 ବାପା।
ବାପା, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଗାଣ୍ଡୁ।
ବାପା, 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 ବୋଉ କହୁଛି ବାପା ଆଳୁ ନବୁ।
କଣ ନବୁ?
ଆମକୁ ଆରେ ତୁ କେତେବେଳେ ଆଇଲୁ?
ମୁଁ ଆସିଛି ତ ଯମ।
ଆଉ?
ତୋ ଯମ।
ମୋ ଧମ।
ଧମ ନୁହଁ, ଯମ।
ମୁଁ ଆଉ ମୋର ତ ହଉନି ଆଉ।
କଣ ହଉଛି?
ମୋ ଧମ।
ତୋ ଧମ ନୁହଁ, ତୋ ଯମ।
ଆଉ?
କଣ?
ମୋର ବା ଧମ।
ଓହୋ, ତୋର ଅଧମ।
ବାପା, ବାପା।
କଣ କହିଲା?
ଆମ ମାଙ୍କଡ଼ ପଶିକି ସବୁ ଖାଇଦେଇଛି ଭୋଗ।
ଆଁ?
ଭୋଗ ଖାଇଦେଇଛି, ବାନ୍ଧିକି ନେଇଛି।
ମତେ ବାନ୍ଧିକି ନବୁ? କୋଉଠିକି ନବୁ? କୋଉଠିକି ନବୁ?
ବାନ୍ଧିକି ଆକୁ ଘରକୁ ନେଇଯିବି, ମୋ ବୋଉ ଖେଳିବ।
ଆଁ?
ମୋ ବୋଉ ଖେଳିବ, ବାନ୍ଧିକି ଆମ ଘରକୁ ନେଇଯିବି।
ତୋ ବୋଉ ମତେ ନେଇ ଖେଳିବ? ଏଇ!
ମାଙ୍କଡ଼ ହଉଥିବ।
ତୋ ନାଁ କଣ?
ମୋ ନା ମୋର ମୋ ବୋଉ ଦେଇଥିଲା।
ତୋ ବୋଉ ଦେଇଥିଲା? ଆରେ, ତୋ ନାଁ ପଚାରୁଛି।
ମୋ ନାଁ
ହେଇ, ତୋ ନାଁ କହିବାକୁ ତୁ।